କନକ ନ୍ୟୁଜ୍ର ସାମ୍ବାଦିକଙ୍କୁ ନୀଳଗିରି ପୋଲିସର ଅତ୍ୟାଚାରରେ ପୋଲିସ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର। ଆଜି କଳାହାଣ୍ଡି ସାମ୍ବାଦିକ ଫୋରମ୍ ପକ୍ଷରୁ ବାଲେଶ୍ୱର ଜିଲ୍ଲା ନୀଳଗିରି କନକ ଟିଭି ସାମ୍ବାଦିକଙ୍କୁ ପୋଲିସ ଗୋଡ଼ରେ ବେଡ଼ି ପକାଇବା, ଡାକ୍ତରଖାନାରେ ରଖିବା ଏବଂ ଅକଥନୀୟ ଅତ୍ୟାଚାର ବିରୁଦ୍ଧରେ କଳାହାଣ୍ଡି ସାମ୍ବାଦିକ ମହଲରେ ବ୍ୟାପକ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ସମ୍ପର୍କରେ କଳାହାଣ୍ଡି ସାମ୍ବାଦିକ ଫୋରମ୍ ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏବଂ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ସାମ୍ବାଦିକ, ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ଶାନ୍ତନୁ କୁମାର ବେହେରା, କଳାହାଣ୍ଡି ସାମ୍ବାଦିକ ୟୁନିୟନ ସଭାପତି ମହମ୍ମଦ ଅଲିଙ୍କ ସମେତ ଦେବେନ୍ଦ୍ର ବିଶି, ସନ୍ତୋଷ କୁମାର ସିଂଦେଓ, ରାଜକୁମାର ସିଂହ ଏବଂ ମନମୋହନ ପ୍ରଧାନ, ମଧୁସୂଦନ ମହାପାତ୍ର, ଯଶୋବନ୍ତ ମାଝୀ, କ୍ଷୀରୋଦ ମଙ୍ଗରାଜ, ସ୍ନିଗ୍ଧାରାଣୀ ସିଂଦେଓ, କୈଳାସ ସାହୁ, ଅମିୟ ସାହୁଙ୍କ ସମେତ ବରିଷ୍ଠ ସାମ୍ବାଦିକବୃନ୍ଦ ଉପସ୍ଥିତ ଥିଲେ। ଦୋଷୀ ପୋଲିସମାନଙ୍କ ବିରୋଧରେ ଅତିଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ କଳାହାଣ୍ଡି ସାମ୍ବାଦିକ ଫୋରମ୍ ପକ୍ଷରୁ ଦାବି ପତ୍ରରେ ଉଲ୍ଲେଖ ରହିଛି।
ଦେଖନ୍ତୁ, ଗତ ମଙ୍ଗଳବାର ଦିନ, ବୁଧବାର ଦିନ ନୀଳଗିରି କନକ ନ୍ୟୁଜ୍ର ରିପୋର୍ଟର ଲୋକନାଥ ଦଳେଇଙ୍କ ପ୍ରତି ପୋଲିସର ଅମାନବୀୟ ଅତ୍ୟାଚାର ଏବଂ ଡାକ୍ତରଖାନାରେ ତାଙ୍କୁ ଗୋଡ଼ରେ ବେଡ଼ି ପକାଇକି ରଖିବା ଯେଉଁ ନିର୍ଯାତନା ଦେଲେ ପୋଲିସ, ତାର ଆମେ ଦୃଢ଼ ନିନ୍ଦା କରିକିରି କଳାହାଣ୍ଡି ସମସ୍ତ ସାମ୍ବାଦିକ ସଂଘ ତରଫରୁ, ସାମ୍ବାଦିକ ଫୋରମ୍ ତରଫରୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଜ୍ଞାପନ ପ୍ରଦାନ କରିଛୁ ଏବଂ ଓଡ଼ିଶା ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଆମର କଳାହାଣ୍ଡି ଏସ୍ପିଙ୍କ ଜରିଆରେ ଆମେ ଦାବିପତ୍ର ପ୍ରଦାନ କରିଛୁ।
ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।